ଆଜି ମୟୁରଭଞ୍ଜ ଟ୍ରାଭେଲ୍ସ ନେଇ ଆସିଛି ମୟୁରଭଞ୍ଜ ଜିଲ୍ଲାର ସର୍ବବୃହତ ସାପ୍ତାହିକ ହାଟ ବିଶୋଇ ହାଟରେ ମିଳୁଥିବା ସବୁଜ ପନିପରିବା। ତେବେ ଆସନ୍ତୁ ଡେରି ନକରି ଦେଖିବା ବିଶୋଇ ହାଟରେ କଣ କଣ ପନିପରିବା ମିଳେ।
ପପିଆ କେମିତି ଆସୁଛି ମଉସା? କେଜି 20 ନା ପିସ୍? କେଜି 20। ଆଉ ବୋଇତାଳୁ ପିସ୍ କେମିତି ନା କେଜି ହିସାବ? କୋବି କେମିତି କେଜି? ଭେଣ୍ଡି କେଜି କେତେ ଆସୁଛି? ଭେଣ୍ଡି କେଜି କେତେ ମଉସା?
ଦେଖନ୍ତୁ, ବିଶୋଇ ହାଟରେ କେତେ ସତେଜ ପନିପରିବା ବିକ୍ରି ହେଉଛି।
ଗାଜର କେଜି କେତେ? ଆଉ ଓଲୁଅ କେଜି?
ଇଏ ଦେଖନ୍ତୁ, କେତେ ବଡ଼ ସାଇଜ ଓଲ, ମାଟି ତଳରେ ଫଳିଥାଏ।
ଫୁଲକୋବି କେମିତି ଆସୁଛି?
ସବୁ ଭାଇରାଲ କର, ଫଟୋ ଉଠେଇ।
କଲରା କେଜି କେତେ ଆସୁଛି ମଉସା?
ହଁ, କହ କେତେ କହ, ଜୋର କର।
ଆଉ ବିଲାତି?
ପଠା ପଠା, ବହୁତ ବି ଛାଡ଼। ଆଉ ସିମଳାରୁ ଆସିବା ପାରିବ।
ଦେଖନ୍ତୁ, ଏପଟେ ଓଲକୁ କେଜି 40 ଟଙ୍କା ଆକାରରେ ବିକ୍ରି କରୁଛନ୍ତି।
ଓଲୁଅ କେଜି କେତେ ଆସୁଛି? ଓଉ କେମିତି ମଉସା? ମକା କେଜି କେତେ? 20। ମକା କେଜି କେତେ?
ଚलो ପାଣି ବାକି।
କୋବି କେମିତି ଆସୁଛି? ପୋଟଳ କେଜି କେତେ? ପୋଟଳ କେଜି କେତେ?
ଇଏ ଦେଖନ୍ତୁ ଦାନ୍ତକାଠି। ତାପରେ ଆମେ ଦେଖିବା ଏସବୁ ଦୁନାରେ ବସିଥିବା ଜଙ୍ଗଲୀ ଫଳ ପିତାଳୁ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ସବୁ ଦେଖନ୍ତୁ ଭାଗ ବସିଛି ପିତାଳୁ ଆଉ ପରବ ଛତୁ।